ଏଇଟା ପଇଲା ଚିକେନ ମସଲା, ଲୁଣ ପଡ଼ିଛି। ଏଟା ଚିକେନ ମସଲା, ହଳଦୀ ଗୁଣ୍ଡ ବି ପଡ଼ିଛି। ବରା ଆଳୁ ଚପ୍ ପାର୍ଟି ପରେ ହେଉଛି ଗୁପଚୁପ୍ ମୋମୋ ପାର୍ଟି।
ଚାଲିକି ଯେତେବେଳେ ଯିବ, ସେତେବେଳେ ପୁରା ମହକିବ ଚାରିଆଡ।
ଆମର ଖାଇବା ବଢ଼ା ହେଇଗଲା। ଦହି ଦହି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି କ'ଣ କେମିତି ଦିନଟା କଟୁଛି ଆପଣମାନେ ଦେଖିବେ।
ଚାଲିକି ଯେତେବେଳେ ଯିବ, ସେତେବେଳେ ପୁରା ମହକିବ ଚାରିଆଡ। ସେଇଥିପାଇଁ ଇଜିରେ ସଫା କରୁଛନ୍ତି।
ମୋର ବି ହଉଛି, ମୋର ଏକଲା ନୁହଁ।
ଆଉ ଇଜିରେ ସଫା ହଉଛି ଜଣଙ୍କର ଡ୍ରେସ୍। ଏଇ ମହାସାଇଙ୍କର ଇଜିରେ ସଫା ହଉଛି, ଚାଲିକି ଗଲେ ମହକିବ। ମାମା, କ'ଣ କରୁଛୁ?
ସୋୟାବିନ୍ ତରକାରୀ।
ସୋୟାବିନ୍ ଭେଜ୍ ମଟନ୍ ନା? Veg mutton. ମାମା କରୁଛି ଭେଜ୍ ମଟନ୍ ତରକାରୀ।
ସୋୟାବିନ୍ ଆଳୁ ତରକାରୀ, ଭାତ, ବାଇଗଣ ଚଟଣି, ନିମକଡ଼ ଭଜା ହବ।
ଚିନି ଟିକେ ପଇଲା, କାରଣ ନାଲିଆ ହବ ନା, କଲର୍ ଆସିବ।
ତରକାରୀ ଝୋଳର ଫ୍ଲେଭରଟା ବି ଅଲଗା ପ୍ରକାର ଆସିବ।
ହଁ, କର କର। ତାପରେ ମସଲା।
ଟିକେ ଲାଲ ଲାଲ ହେଲେ ତାପରେ ତେଜପତ୍ର ପଡ଼ିବ।
ଅବିକା ତେଜପତ୍ର ପଇଲା। ତେଜପତ୍ର ନାଲି ହେଲା ପରେ
ତାପରେ ଅଦା, ରସୁଣ, ପିଆଜ ପେଷ୍ଟ।
ବଢ଼ିଆ ବାସ୍ନା ହେଲା ପଡ଼ୁ ପଡ଼ୁ। ସୋୟାବିନ ତରକାରୀ କିଏ ଖାଇବ ଆସ।
ଦିଦି ଆଣିଥିଲା ସୋୟାବିନ୍।
ଏଇଟା ପଇଲା ଚିକେନ ମସଲା, ଲୁଣ ପଡ଼ିଛି। ଏଟା ଚିକେନ ମସଲା, ହଳଦୀ ଗୁଣ୍ଡ ବି ପଡ଼ିଛି। ଅବିକା ପଇଲା ଆମର ଲଙ୍କା ଗୁଣ୍ଡ, ତୀଖା ଲାଲ ଲାଲ ଲାଲ।
ରାଗ ହେଇଯିବ କି?
ଦିଅ, କଷି ଦିଅ, କଷି ଦିଅ। ହଁ, ଏଟା ଆଇଁଷ ତରକାରୀ ହେଲା ଭଳିଆ ଲାଗୁଛି ମାମା, ଭେଜ୍ ମଟନ୍। ମାମା, ମତେ ଟିକେ ଚା ମିଳିବ କି?
ତା ଫଳ ଖାଇଛୁ ଅବିକା।
ଆ ଟିକେ ଟିକେ ଇଚ୍ଛା ହଉଛି। ଖାଇବା ଆମର ବଢ଼ା ହେଇଗଲା। ଲଞ୍ଚ ସୋୟାବିନ୍ ଆଳୁ ତରକାରୀ, ଭାତ, ବାଇଗଣ ଚଟଣି। ଏଠି ଆମ୍ବ ଥୁଆ ହେଇଛି, କଟା ହବ। ମା, ବାବାଙ୍କୁ ଡାକେ।
ଏଇଟା କର ଜଲ୍ଦି କର।
କେଜାଣି, ବାବାଙ୍କୁ ଡାକେ।
ଆମ୍ବ କାଟିଲନି ବି ସୁଦ୍ଧା।
କଟା ହବ। ଆମେ ବସିଲୁ ସମସ୍ତେ ମିଶିକି ଖାଇବାକୁ। ମୋଟି ଆଲୋ, ମୋଟି ଲୋ, ଚାଲ ଖାଇ ପକାଅ।
କିଣାକିଣି ଚାଲିଥିଲା।
ଥଣ୍ଡା ପିଇଲୋ।
ମୋର ଆସୁଛି। ଗୋଲି ସୋଡ଼ା।
କାଇଁ ବନ୍ଦ କରି? ଭଲ ଲାଗୁଛି ଏ।
ମିଠା ବାଲା।
ମୁଁ ଇନଷ୍ଟାଗ୍ରାମରେ ମୁଁ ଫଟୋ ଛାଡ଼ିଦେବି।
କୁଆଡ଼େ ଆସିଛୁ?
ଆମେ ଆଇଛୁ, ମୋର ଆଉ ଗୋଟେ ଆଈ ଘରକୁ ଆସିଛୁ।
ଆଈ ଭଳିଆ ଦେଖା ଯାଉନାହାନ୍ତି, କିନ୍ତୁ ଆଈ ହେବେ।
ଆଇ, ଇଆ ଗୋଟେ I.
ମୋ ପୁଅ, ଆ ପୁଅ ୟୁଟ୍ୟୁବ କରିକି ଆଇଲେ ଲାପଟପ୍ ପାଇଁ।
କୁଆଡ଼େ?
ଆର ବର୍ଷ 2 ବର୍ଷ ହେଲା ନା।
ଗେଣ୍ଡୁ।
ସୋମର କହିଲେ ଆମେ ୟୁଟ୍ୟୁବ କରିବୁ ବୋଲି।
ଏଇ।
ଲାପଟପ୍ କିଣା ହେଇକି ଆଇଲା, ଆଉ କଲେନି, ଖେଳରେ ମାତିଲେ।
ନା, ମୋ ପୁଅ ବି ଖେଳରେ ଯାଉନି। ଆଉ ପୁଅ ଖେଳ ଯାଉଛି, ଖେଳ ସାଙ୍ଗେ ପାଠ ପଢ, ସେଇ କଥା ଦିଦି କହୁଥିଲା। କହିଲା, ପାଠ ଯଦି ଖେଳ ସାଙ୍ଗେ
ଗୋଡ଼ଟା କଣ ହେଇଛି?
ଯାଉଛି ଯାଉଛି।
ଗୋଡଟା ତାର କଣ ହେଇଛି କଣ? ଗୋଡ
ଗୋଟା କଣ ହେଇଛି?
କଣ ହେଇଛି?
କାହିଁକି?
କହ କହ କହ।
କାହିଁକି ବି ସେଠି ବାହାରିବ ଯେ।
କହ କହ କହ, ଭାଙ୍ଗି ଯାଇଛି କହିଦେ।
ସମସ୍ତେ ଦେଖିବେ।
କାହିଁକି?
ତୁ ରିଙ୍କୁକୁ ଦେଖେଇବୁ, ତୁ ରିଙ୍କୁକୁ ଦେଖେଇବୁ।
ହାଏ ଲୁଚିକି।
ରିଙ୍କୁକୁ ଦେଖେଇବୁ, ତୁ ରିଙ୍କୁକୁ ଦେଖେଇବୁ।
ନାଇଁ, ମତେ ବ୍ଲଗ ଦରକାର।
ବରା ଆଳୁ ଚପ୍ ପାର୍ଟି ପରେ ହଉଛି ଗୁପଚୁପ୍ ମୋମୋ ପାର୍ଟି। ସମସ୍ତେ ମିଶିକି ଖାଉଛୁ।
ନେ।
ହଁ, ସୁଟିଂ ହେଲା ବୋଲି ବଢେଇ ଦେଲୁ ସାଙ୍ଗେ ସାଙ୍ଗେ, ନହେଲେ ନିଜ ପାଟିରେ ନେଇ ପଶେଇ ଦେଇଥାନ୍ତୁ।
ଆଳୁ ଧରିଛୁ ମାମା, ତୁ ମିଠିକି କହୁଛୁ ଭଣ୍ଡା ଦେବା ପାଇଁ? ସେ ବା ଆଳୁ ପାଗଳ, ତାକୁ ଆଳୁ ଦେ।
ଭଣ୍ଡାଟା ସେ ଆହୁରି ଖୁସି ହବ।
ନାଇଁ, ସେ ବେଶୀ ଆଳୁ। ମାମା ଆଳୁ ଧରିଛି ବୋଲି ସେ କ'ଣ ହଉଛି। ମିଠି, ଆଳୁ ଆଳୁ ଖାଇବୁ? ମିଠି, ଆଳୁ ଖାଇବୁ? ଖାଇବୁ?
ଟିକେ ବଢା ବଢି।
ଏ ମିଠି, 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 ମିଠିକି ଦେ, ମିଠିକି ଦେ। ମିଠି, ମାମା ପଚାରିଲେ ମିଠି ଖାଇବୁ? ଦେ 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 ଦେ।
ଖାଇବୁ, ଖାଇବୁ।
ଆଳୁ, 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 ଆଳୁ। ଆମର ଖାଇବା ବଢ଼ା ହେଇଗଲା। ଦହି ପଖାଳ। ମାମା, ଦହି ପଖାଳ, ଦହି ପଖାଳ, ବିଲାତି ଚଟଣି, ଏଇଟା ବାଦାମ ଚଟଣି, ଏଇଟା ସେଉ ଗାଣ୍ଠିଆ। ସେଠି ହଉଛି କ'ଣ?
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।